ତ ସାଙ୍ଗମାନେ, ଆଜି ଆମେ ଧରିଛେ କରାଣ୍ଡି, ଗଡ଼ିଆର ସବୁଠୁ ଛୋଟ ମାଛ। ଏଇ ଛୋଟ ମାଛକୁ ନେଇ ଆଜି ଗୋଟେ ସୁନ୍ଦର ରେସିପି ବନେଇବା। ତ ଚାଲନ୍ତୁ, ଡେରି କରିବାନି, ପ୍ରଥମେ ଏଇ ମାଛକୁ କେଳେଇ ନେବା। ଏ ମାଛକୁ କେଳେଇବା ଟିକେ କଷ୍ଟ, କିନ୍ତୁ ୟାର ଟେଷ୍ଟ ବହୁତ ମଜାଦାର। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଚଟାପଟ କେଳେଇ ନେବା। ସାଙ୍ଗମାନେ, ବହୁତ ପରିଶ୍ରମ ପରେ ଆମର ମାଛ କେଳାଣିଟି ସରିଯାଇଛି। ଏବେ ମାଛକୁ ଧୋଇ ଦେଇ ପ୍ରଥମେ ଆଗେ ମାଛକୁ ଭାଜି ନେବା। ତାପରେ ଆମେ ଡିସାଇଡ଼୍ କରିବା ମାଛର କଣ୍ଡିସନ୍ ଦେଖିକି ତାକୁ କେଉଁ ରେସିପି ବନେଇବା ନା ଭାଜା ଖାଇଦେବା। ତ ଚାଲନ୍ତୁ, ପ୍ରଥମେ ମାଛକୁ ଆମେ ଧୋଇଦେବା। ମାଛକୁ ମୁଁ ଭଲ ଭାବରେ ଧୋଇ ଆଣିଛି। ଏବେ ଚାଲନ୍ତୁ ସେଥିରେ ହଳଦୀ ଲୁଣ ପକାଇ ଗୋଳାଇ ଦେବା। ଚୁଲି ଏବେ ଆମର ଲାଗିଯାଇଛି, କଢ଼େଇଟି ବସାଇଦେବା। କଢ଼ା ଆମର ଗରମ ହେଇଯାଇଛି। ଏବେ ସେଥିରେ ଦେଇଦେବା ସୋରିଷ ତେଲ। ତେଲ ଆମର ଗରମ ହେଇଯାଇଛି। ଏବେ ସେଥିରେ ପକାଇଦେବା ମାଛ। ଅଳ୍ପ ଦେବା, ସବୁ ପକାଇବାନି, ମାଛ ଭାଙ୍ଗି ଯାଇପାରେ। ତ ଦୁଇଥର ଭାଜିବା। ମାଛଟି ଆମର ପୁରା ଭାଜି ହେଇ ଆସିଲାଣି। ମାଛଟି ପୁରା ତାଟକା ଅଛି। ମୁଁ ଭାବିଲି ମାଛ ଭାଙ୍ଗିଯିବ, ମାଛ ଭାଙ୍ଗି ନାହିଁ, ହେଇଗଲାଣି। ଏଟା କାଢ଼ିଦେବା, ତାପରେ ଆଉ ଯେତିକି ଅଛି ଭାଜିଦେବା। ଏବେ ବାହାର କରିନେବା ମାଛଟିକୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର କରାଣ୍ଡି ମାଛ ପୁରା ଆମେ ଭାଜି ସାରିଛେ। ମୁଁ ଭାବିଲି ମାଛଟି ଭାଙ୍ଗିଯିବ, ଯେହେତୁ ମାଛଟି ଭାଙ୍ଗି ନାହିଁ, ତ ଚାଲନ୍ତୁ ଗୋଟିଏ ରେସିପି ବନାଇବା। ଆମେ କରାଣ୍ଡି ମାଛରେ ବେସରଟି ପ୍ରସ୍ତୁତ କରିବା। ଚାଲନ୍ତୁ ବେସର ପାଇଁ ମସଲା ସବୁ କଟାକଟି କରିନେବା। ଆଳୁକୁ ପୁରା ସରୁ ସରୁ କରି କାଟିବା। ଆଳୁ ଆମେ କାଟି ନେଇଛେ। ଏବେ ଚାଲନ୍ତୁ ରସୁଣ, ଜିରା ଆଉ ସୋରିଷକୁ ଶିଳରେ ପୁରା ବାଟି ନେବା। ଚାଲନ୍ତୁ। ବାଟା ଆମର ସରିଗଲା। ଚାଲନ୍ତୁ ଚୁଲି ଲଗାଇବା, ବେସର ପ୍ରସ୍ତୁତ କରିବା। ଗରମ ବହୁତ କରୁଛି, ଜଲ୍ଦି ଜଲ୍ଦି। ତ ଆମର ଚୁଲି ଲାଗିଯାଇଛି। ଏବେ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ଏବେ ଅଳ୍ପ ପାଞ୍ଚ ଫୁଟଣ ପକାଇଦେବା। କଟା ହେଇଥିବା ପିଆଜ ପକାଇଦେବା। ପିଆଜ ଆମର ହେଇ ଆସିଲାଣି। ଏବେ ଏଥିରେ କାଟି ରଖିଥିବା ଆଳୁକୁ ଦେଇଦେବା, ଯାହାଫଳରେ ଆମର ଆଳୁ ବି ଟିକେ ଭାଜି ହେଇଯିବ। ଆଳୁରେ ଅଳ୍ପ ଟିକେ ଲୁଣ ଦେବା। ଆଳୁ ଆମର ଭାଜି ହେଇ ଆସିଲାଣି। ଏବେ ଏଥିରେ ଦେଇଦେବା କାଟି ରଖିଥିବା ବିଲାତି। ଏବେ ଏଥିରେ ଆମେ ଦେଇଦେବୁ ବାଟି ରଖିଥିବା ରସୁଣ, ସୋରିଷ, ଜିରା। ଭଲ ଭାବରେ ଗୋଳାଇ ନେବା। ଏବେ ଏଥିରେ ଦେଇଦେବା ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ, ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଳେଇ ନେବା। ଏବେ ଏହାକୁ ଭଲ ଭାବରେ ଢାଙ୍କିଦେବା। ଫୁଟ ଆସିଲା ପରେ ଆମେ ମାଛ ପକାଇବା। ଆମର ଭଲ ଭାବରେ ଫୁଟ ଆସିଯାଇଛି। ଏବେ ଏଥିରେ ଆମେ ଭାଜି ରଖିଥିବା ମାଛକୁ ଦେଇଦେବା। ବହୁତ ସୁନ୍ଦର ବାସ୍ନା ଆସୁଛି। ସାଙ୍ଗମାନେ, ଏହି ତରକାରୀଟି ଶୁଖା ଶୁଖା ହେଲେ ଭଲ ଲାଗେ, ତ ମୁଁ ବି ଶୁଖା ଶୁଖା କରିଦେଉଛି, ଯାହାଫଳରେ ଆମ ତରକାରୀଟି ବହୁତ ସୁନ୍ଦର ଲାଗିବ, ଖାଇବା ପାଇଁ ମଜାଦାର ଲାଗିବ। ଆମର ତରକାରୀଟି ହେଇଗଲାଣି। ଏବେ ଏଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବା, ତାପରେ ତରକାରୀଟିକୁ ଓହ୍ଲାଇଦେବା। ଧନିଆ ପତ୍ରଟି ଅପସନାଲ୍, ଯେହେତୁ ମୋତେ ମିଳିଗଲା ତ ପକାଇ ଦେଉଛି। ଧନିଆ ପତ୍ର ପକାଇଲା ପରେ ତାର ଲୁକ୍ଟା ଗୋଟେ ବହୁତ ସୁନ୍ଦର ଆସେ ଆଉ ଫ୍ଲେଭର୍ ବି। ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ତରକାରୀ ବି ପୁରା ଶୁଖା ଶୁଖା ହେଇଯାଇଛି। ଏବେ ଚାଲନ୍ତୁ ତରକାରୀ ଟିକେ ଓହ୍ଲାଇ ଦେବା। ତରକାରୀ ଆମେ ଓହ୍ଲାଇ ଦେଇଛେ। ଏବେ ଚାଲନ୍ତୁ ଚାଖିକି ଦେଖିବା କେମିତି ଆମ ତରକାରୀଟି ହେଇଛି। ତରକାରୀର ବାସ୍ନାଟି ତ ବହୁତ ସୁନ୍ଦର ଆସୁଛି, ବାକି ଟେଷ୍ଟ କେମିତି ହେଇଛି ଦେଖାଯାଉ। ଭଲ ଲାଗୁଛି, ହାଲକା ଟିକେ ପିତୁଳି ଅଛି, ଯେହେତୁ କରାଣ୍ଡି ମାଛ ଟିକେ ପିତା ଲାଗେ, ଆଉ ଆମର ବି ଭୁଲ ହେଇଥିବ ଟିପିବାରେ, ପିତ କାଢ଼ିବାରେ, ତ ସେଥିପାଇଁ ହାଲକା ଟିକେ ପିତୁଳି ଲାଗୁଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ମୁଁ ଭାବିନଥିଲି ଏତେ ସୁନ୍ଦର ହେବ। ତ ଆପଣମାନଙ୍କୁ ଆମ ତରକାରୀଟି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଆମର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଧନ୍ୟବାଦ।